आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ସେ ରାଜୁର ମାଙ୍କ ସହିତ କଥା ହେଲି। ତାକୁ କହିଲି କି ତାଙ୍କ ପୁଅ ପାଇଁ ଗୋଟେ ଭଲ ଝିଅର ପ୍ରସ୍ତାବ ଅଛି। ସିଏ କିନ୍ତୁ ସେ ଝିଅ ଆଉ ସେ ଝିଅର ବାପା ମାଙ୍କୁ ତାଙ୍କ ଘରକୁ ଯିବା ପାଇଁ କହୁଛନ୍ତି। ସେ ଝିଅଟାକୁ ସେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମକୁ ତ ଏବେ ଗୋଟେ ଝିଅକୁ କନ୍ୟା ସଜେଇ ତାଙ୍କ ଘରକୁ ନେଇକି ଯିବାକୁ ପଡ଼ିବ। ହଠାତ୍ କିନ୍ତୁ ଆମେ ଏମିତି ଗୋଟେ କନ୍ୟା ଆଣିବା କୋଉଠୁ?
ଆ ମାଉସୀ, ମୋ ବେଉସା ହେଲା ବାସନ ବିକିବା। ତା ଭିତରେ ମୁଁ ଯୋଉ ସମସ୍ତଙ୍କ ସହିତ ଟିକେ କଥା ହୁଏ, ସେଇଥିରେ ଟିକେ ଏମିତି ଘର କଥା ପଡ଼ିଯାଏ ନା। ଆଉ ଯଦି କୋଉଠି ଟୁଣୁକା ଟୁଣୁକି ପୁଅ ଝିଅ ମତେ ମିଳିଯାଆନ୍ତି, ତାଙ୍କ ବୋପା ମାଙ୍କୁ ଜୁଟେଇକି ତାଙ୍କ ବାହାଘର କରିଦିଏ ନା। ଆଉ ଆଲୋ, ଝିଅ ଘର ପୁଅକୁ ଦେଖିବେ, ପୁଅ ଘର ଝିଅକୁ ଦେଖିବେ। ଆଉ ଯଦି ତାଙ୍କ ମନକୁ ପାଇଲା, ତାହେଲେ ସେ ତାଙ୍କର ବାହାଘର କରିବେ। ମୁଁ କିନ୍ତୁ ସେଥିରେ ଭାରି ଖୁସି ହୁଏ ସତରେ। ହଁ, ଯାହା କୁହ, ଦେଖିବାକୁ ଗଲେ ଏଇଟା ଗୋଟେ ଧରମ କାମ ନୁହଁ କି?
ଆଚ୍ଛା ହଉ, ବୁଝିଲି ବୁଝିଲି।
ଶୁଣ ମାଉସୀ, ତେମେ ଯଦି ଚାହିଁବ ତାହେଲେ ତମ ପୁଅକୁ ନେଇକି ତାଙ୍କ ଘରେ ଯାଇକି ଝିଅକୁ ଦେଖିଦେଇକି ଆସିବ। ତମର ଯଦି ସେ ଝିଅ ପସନ୍ଦ ହୁଏ ଆଉ ତାଙ୍କର ଯଦି ତମ ପୁଅକୁ ପସନ୍ଦ କରନ୍ତି, ତାହେଲେ ତୁରନ୍ତ ବାହାଘରଟା କରିଦବ ଆଉ କ'ଣ। କିନ୍ତୁ ଶୁଣ, ସେ ପରିବାରଟା ନୁହେଁ, ଭାରି ଭଲ ପରିବାର। ଏ ଦବା ନବାରେ ଭାରି ଭଲ କରିବେ। ତମ ପୁଅକୁ ଭାରି ଭଲ ଭଲ ଜିନିଷ ଦେବେ। ହଁ, କ'ଣ କହୁଛ? ତମ ପୁଅ ଖଣ୍ଡିକକୁ ନେଇକି ସେ ଝିଅଟାକୁ ଦେଖିବାକୁ ଯିବ?
ଦେଖିବାକୁ ଯାଇଥିଲେ ତ ବହୁତ ଭଲ ହେଇଥାନ୍ତା। ରାଜୁ ତ କିନ୍ତୁ ଏବେ ଘରକୁ ଆସୁନି, କୋଉଠି ଲୁଚିକି ଅଛି। ମୁଁ ତେଣୁ ଚାହିଁଲେ ବି କେମିତି ଝିଅ ଦେଖିବାକୁ ଯାଇପାରିବି?
ମାଉସୀ, କ'ଣ ଭାବୁଛ ବା?
ନାଇଁ, ମୋ ପୁଅ ଗୋଟେ କାମରେ ବହୁତ ଦୂରକୁ ଯାଇଛି ତ, ସେ ଏବେ ଆସିପାରିବନି। ତମେ କିନ୍ତୁ ସେ ଝିଅକୁ ସାଙ୍ଗରେ ନେଇ ଆମ ଘରକୁ ଥରେ ଆସିପାରିବ? ମୁଁ ଟିକେ ସେ ଝିଅକୁ ଦେଖନ୍ତି, ଯଦି ମୋର ପସନ୍ଦ ହୁଏ ତାହେଲେ ମୋ ପୁଅକୁ ଜଣାଇକି ବାହାଘର କଥା ଆଗକୁ ବଢ଼ାନ୍ତି।
ଠିକ ଅଛି, ମୁଁ ଆଜି ତାହେଲେ ଯାଉଛି, ସେ ଝିଅର ମା ସାଙ୍ଗରେ କଥା ହେବି। କୋଉଦିନ ସେ ଦେଖିକି ଆସିପାରିବେ ମୁଁ ତାଙ୍କଠୁ ବୁଝିକି ତମକୁ ଜଣେଇବି। ତେମେ ଗୋଟେ କାମ କର, ତମର ଫୋନ୍ ଫାନ୍ ଅଛି ଟି? ସେଇ ଫୋନ୍ ନମ୍ବରଟା ମତେ ଟିକେ ଦଉନ।
ତମର ଫୋନ୍ ଅଛି ଯଦି ମୁଁ ଡାକୁଛି, ତମେ ଟିପି ଦିଅ।
ହଁ, ରୁହ। ଡାକିଲ ଡାକିଲ। ମାଉସୀ, ତେମେ ଆଉ ଏଇନେ ବାସନ କ'ଣ ରଖିବ ବା? ଆମର ତ ଏଇନେ ଯିବା ଆସିବା ନାଗି ରହିବ ଆଉ। ହଁ ଶୁଣ, ମୁଁ ଏଇନେ ଯାଉଛି। ମୁଁ ଯାଇକି ସେ ଝିଅର ବୋପା ମାଙ୍କ ସହିତ କଥା ହେଇକି ତମକୁ ଜଣଉଛି। ଯଦି ଝିଅର ବୋପା ମା ଆଜି ରାଜି ହେଇଗଲେ, ତାହେଲେ ତାଙ୍କୁ ଆଜି ନେଇକି ପଳେଇ ଆସିବି ଆଉ କ'ଣ। ମୁଁ ଆଇଲି ତାହେଲେ।
ଏ ହିରୋଇନଙ୍କ ପରି ଯଦି ମୁଁ ସୁନ୍ଦର ଝିଅକୁ ମୋ ସ୍ତ୍ରୀ ରୂପେ ପାଇଯିବି ନା, ତାହେଲେ ତ ଭାବିବି ମୁଁ ସବୁ କିଛି ପାଇଗଲି। ଜୀବନଟା ମୋର ପୁରା ଖୁସିରେ କଟିବ। ମା କ'ଣ ପାଇଁ ଫୋନ୍ କରିଛି? ହଁ ମା, କ'ଣ କହୁଛୁ?
ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି।
ସତ କହୁଛୁ? କୋଉଠୁ ଆସିଛି? କିଏ ସେ ଝିଅ?
ସେ ଝିଅ ମୁଁ ସେ କଥା ତ ଜାଣିନି, ମୁଁ ତ ତାକୁ ଦେଖିନି, କିନ୍ତୁ ଶୁଣୁଛି ସେ ଝିଅଟା ବହୁତ ସୁନ୍ଦର। ଏତେ ସୁନ୍ଦର ଝିଅ ଆମ ଏ ବସ୍ତି କି ଏ ଆଖପାଖରେ କେହି ବି ନାହାନ୍ତି। ସେଥିପାଇଁ ଏମିତି ସୁନ୍ଦର ଝିଅଟେ ଯଦି ତୋ ସ୍ତ୍ରୀ ଆଉ ଆମ ଘରର ବୋହୂ ହେଇକି ଆସନ୍ତା, ତାହେଲେ ଏ ବସ୍ତିର ସମସ୍ତେ ଆମ ଆଗରେ ମୁଣ୍ଡ ନୁଆନ୍ତେ।
ହଉ ଠିକ୍ ଅଛି ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ରହ।
ହଉ।
ଭବାନୀ ମ୍ୟାଡ଼ାମକୁ କହିକି ଥରେ ଘରକୁ ଯେମିତି ହେଲେ ଯିବାକୁ ପଡ଼ିବ।
ଲାଗୁଛି ସେ ରାଜୁ ମୋ ଜାଲରେ ଫସିଗଲା। ୟା ପରେ ରାଜୁ ସାଙ୍ଗେ ସାଙ୍ଗେ ବଡ଼ ମାଛ ଭବାନୀ ପାଟ ସିଂ ବି ମୋର ଏ ଜାଲରେ ନିଶ୍ଚୟ ଫସିବେ, ନିଶ୍ଚୟ।
ସତରେ କ'ଣ ପ୍ରିୟା ଆଣ୍ଟି ଭବାନୀ ପାହାଡ଼ ସିଂଙ୍କୁ ଖୋଜି ପାଇବା ପାଇଁ ଏତେ ସବୁ କରୁଛନ୍ତି?
ଏଇଟା କିଛି ନୂଆ କଥା ନୁହଁ ଧାରା। ଅନ୍ୟାୟ କରୁଥିବା ଲୋକମାନଙ୍କର ମିଛ ମୁଖା ଖୋଲିବା ପାଇଁ ମାମା ଆଗରୁ ଏମିତି ଅନେକ ପ୍ଲାନ୍ କରିଛନ୍ତି, ଅନେକ ରିସ୍କ ନେଇଛନ୍ତି, ସେଥିରେ ସକ୍ସେସ୍ ବି ହେଇଛନ୍ତି। ବଂଶୁ, ଆମର ଯାହା ବି ଫାଷ୍ଟ ପ୍ଲାନ୍ ଥିଲା ସେଥିରେ ମୁଁ ସକ୍ସେସ୍ ହେଇଗଲି। କିନ୍ତୁ ଯେଉଁ ସେକେଣ୍ଡ ପ୍ଲାନ୍ଟା ଅଛି ସେଥିରେ ସକ୍ସେସ୍ ହେବାଟା ବହୁତ କଷ୍ଟ ହେଇଯିବ। ମୁଁ ସେ ରାଜୁର ମାଆଙ୍କ ସହିତ କଥା ହେଲି। ତାକୁ କହିଲି କି ତାଙ୍କ ପୁଅ ପାଇଁ ଗୋଟେ ଭଲ ଝିଅର ପ୍ରସ୍ତାବ ଅଛି। ସିଏ କିନ୍ତୁ ସେ ଝିଅ ଆଉ ସେ ଝିଅର ବାପା ମାଆଙ୍କୁ ତାଙ୍କ ଘରକୁ ଯିବା ପାଇଁ କହୁଛନ୍ତି। ସେ ଝିଅଟାକୁ ସେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମକୁ ତ ଏବେ ଗୋଟେ ଝିଅକୁ କନ୍ୟା ସଜେଇ ତାଙ୍କ ଘରକୁ ନେଇକି ଯିବାକୁ ପଡ଼ିବ। ହଠାତ୍ କିନ୍ତୁ ଆମେ ଏମିତି ଗୋଟେ କନ୍ୟା ଆଣିବା କୋଉଠୁ?
ଦେଖିଲ, ମୁଁ କ'ଣ ବାହା ହେବାକୁ ଯାଉଥିବା କନ୍ୟା ଭଳିଆ ଦିଶୁନି?
ନାଇଁ ନାଇଁ ଧାରା, ଏଇଟା ବହୁତ ବଡ଼ ରିସ୍କ ହେଇଯିବ। ତମକୁ ଏସବୁ ଭିତରେ ମୁଁ ଇନଭଲ୍ଭ କରି ତମକୁ କୌଣସି ଅସୁବିଧାରେ ମୁଁ ପକେଇବାକୁ ଚାହୁଁନି। ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ମାମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, କିଛି ପ୍ରୋବ୍ଲେମ୍ ହେବନି। ଆପଣ ସେଠିକି ଯେତେବେଳେ ଧାରା ସାଙ୍ଗରେ ଯିବେ, ସେଠିକି ମୁଁ ବି ଯିବି, ଆଉ ମୁଁ ଯିବି କନ୍ୟାର ବାପା ହେଇକି। ଆଉ ବାକି ରହିଲା କନ୍ୟାର ମା। କନ୍ୟାର ମା ଆଉ କିଏ ହବ? ବଂଶୁ, ବଂଶୁ ହେଇଯିବେ କନ୍ୟାର ମା। କ'ଣ କହୁଛ କନ୍ୟାର ମା?
କ'ଣ କହିଲ? ମତେ କିଛି ଶୁଭୁନି, ଟିକେ ଜୋରେ କୁହ।
ଶୁଭୁନି? ମାମା, ଆପଣ ଏବେ ସାଙ୍ଗେ ସାଙ୍ଗେ ସେଇ ରାଜୁ ଦାସର ମାକୁ କଲ୍ କରି କୁହନ୍ତୁ, ଆମମାନେ ଯାଇକି ତାଙ୍କ ଘରେ ପହଞ୍ଚୁଛୁ।
ହଁ, ତମେ ଏକଦମ ଠିକ କଥା କହିଛ ବାବା। ମୁଁ ଏବେ ହିଁ ତାକୁ ଫୋନ୍ କରିକି ତା ସହିତ କଥା ହେଇଯାଉଛି। ଏବେ ଆପଣଙ୍କ ପାଖକୁ ପହଞ୍ଚିବାରୁ ମୋତେ କେହି ବି ଅଟକେଇ ପାରିବେନି ଭବାନୀ ଦେବୀ।